କାକଟପୁର ଦେଉଳି ମଠରୁ ଆସିଛି ମହାପ୍ରଭୁଙ୍କ ନିମନ୍ତେ ଅଣସର ଫଳଭାର। କାରଣ ମହାପ୍ରଭୁ ଏବେ ଅସୁସ୍ଥରେ ଚିକିତ୍ସିତ ହେଉଛନ୍ତି, ଦଇତାପତି ସେବାୟତ ମାନେ ଚିକିତ୍ସିତ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ, କାରଣ ଆପଣ ଏକ ପଟୁଆର ସହିତ ଆସିଛନ୍ତି। ଦେଉଳି ମଠରୁ ଅନେକ ପ୍ରତିନିଧି ଆସିଛନ୍ତି, ସଂକୀର୍ତ୍ତନ ଶୋଭାଯାତ୍ରା କରି ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ମହାପ୍ରଭୁ ନିମନ୍ତେ ଫଳ ଭାର ନେଇ ଆସିଛନ୍ତି। କାରଣ ଇଏ ଅଣସର ସମୟରେ ମହାପ୍ରଭୁ କେବଳ ଚକଟା ଭୋଗ ଏବଂ ଫଳ ମଧ୍ୟ ଖାଇଥାନ୍ତି, ସେ ଫଳ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେଇ ଅନୁଯାୟୀ ଆଜି ମଧ୍ୟ ଫଳ ନେଇ ଆସିଛନ୍ତି। ଆମେ ପ୍ରତିଜ୍ଞା ନେବା। ଆଜ୍ଞା, ଇଏ ମହାପ୍ରଭୁ ନିମନ୍ତେ, ଯେହେତୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହିଛନ୍ତି, ଆପଣ ଅଣସର ଫଳ ଭାର ନେଇ ଆସିଛନ୍ତି, ଇଏ ଆଣିବାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କ'ଣ ସବୁ ଆସିଛି?
ପ୍ରଭୁଙ୍କ 108 ପାଣି 108 ଗରାରେ ଗାଧେଇଲା ପରେ ଆମର ପ୍ରଭୁଙ୍କୁ ଜ୍ୱର ହେଇଛି। କୋଟି କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହେଇଛି। ତାଙ୍କର ଉପଚାର ପାଇଁ ଆମେ ଫଳ ନେଇକି ଆସିଛୁ, ଗାଁ ଗହଳିରୁ ଆସିଛୁ। ଏଇ ଫଳଭାର ତାଙ୍କୁ ଦେବୁ। ତାଙ୍କର ଶରୀର ଆରୋଗ୍ୟ ଲାଭ କରିବା ପାଇଁ ଆମେ ଗାଁ ଗହଳିରୁ ଫଳ ମାଗିକି ଆଣିଛୁ ଏବଂ ଏଇ ଫଳ ଦେଲେ ପ୍ରଭୁ ଆମର ଆରୋଗ୍ୟ ଲାଭ କରିବେ, ଏଇ ଆଶା, ଏଇ ବିଶ୍ୱାସ ନେଇକି ଆମେ ଚାଲିଛୁ।
କ'ଣ କ'ଣ ଫଳରେ ସବୁ ନେଇ ଆସିଛନ୍ତି?
ଏଥିରେ ଗାଁ ଗହଳିରୁ ବିଭିନ୍ନ ପ୍ରକାର ଫଳ ଆସିଛି। ଆମ୍ବ, ପଣସ, ନଡ଼ିଆ ଆଉ ପରିଡ଼, ବେଲ, ତାପରେ ବିଭିନ୍ନ ପ୍ରକାର ଚେରମୂଳି ତଥା ବେଲପତ୍ର ଏବଂ ତୁଳସୀ, ଏ ସମସ୍ତ ଜିନିଷ ଭଗବାନଙ୍କର ଉଦ୍ଦେଶ୍ୟରେ ଆସିଛି। ଏହାକୁ ଅର୍ପଣ କରାଯିବ। ତେଣୁ ଅର୍ପଣ କଲେ ପ୍ରଭୁଙ୍କର ତାଙ୍କର ସେବାରେ ଲାଗିବ, ସିଏ ଏ ଫଳ ଭାର ଗ୍ରହଣ କରିବେ। ଆମର ଆଶା ବିଶ୍ୱାସ ଅଛି ତାଙ୍କର ଦେହ ଭଲ ହେଇଯିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ମହାପ୍ରଭୁଙ୍କ ନିମନ୍ତେ ଯେହେତୁ ଅଣସର ଫଳ ଆସିଛି, ଆପଣ ଦେଖୁଥିବେ ମଧ୍ୟ ଯେଉଁ ଶଗଡ଼ରେ ମଧ୍ୟ ଯେଉଁ ପାରମ୍ପରିକ ରହିଛି ଏବଂ ପାରମ୍ପରିକ ସହିତ ଶଗଡ଼ରେ ସବୁ ଫଳମୂଳ ନେଇ ଆସିଛନ୍ତି। କାରଣ ସେଇ ଉଦ୍ଦେଶ୍ୟ ରହିଛି, ମହାପ୍ରଭୁ ଏହି ସମୟରେ କେବଳ ଫଳମୂଳ ମଧ୍ୟ ଖାଇଥାନ୍ତି, ଏହି ସମୟରେ ଫଳମୂଳ ଲାଗି କରାଯାଇଥାଏ। ସେଇ ନୀତି ନିୟମ ଅନୁଯାୟୀ ମଧ୍ୟ ଫଳମୂଳ ନେଇ ଆସିଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ମହାପ୍ରଭୁଙ୍କର ଯେହେତୁ ଜରୁରୀ ପୀଡ଼ିତ ରହିଛନ୍ତି, ମହାପ୍ରଭୁ ଗୁପ୍ତ ଚିକିତ୍ସା ଚାଲିଛି, ଏହି ସମୟରେ ମଧ୍ୟ କେବଳ ମହାପ୍ରଭୁଙ୍କର ସେଇ ଫଳମୂଳ ସହିତ ଏବଂ କେବଳ ଚକଟା ଭୋଗ ଅନୁଷ୍ଠିତ ହୋଇଥାଏ। ଆପଣ ସେଇ ଫଳମୂଳ ନେଇ ଆସିଛନ୍ତି, କେତେ ଖୁସି ଅନୁଭବ?
ବହୁତ ଅନୁଭବ, ବହୁତ ଖୁସି, ବହୁତ ଖୁସି। ତା ଆଗରୁ ବିଶ୍ୱାମିତ୍ର ବି ଆସିଛି 16 ତାରିଖରେ, ଇଏ 18 ତାରିଖରୁ ଆମର ବାହାରିଥିଲୁ। ଆମର 3 ଦିନ ହେଲାଣି ରହିଥିଲୁ ଆମର ବାଲିଗୁଆଳିରେ। ଆଜି ସକାଳୁ ଆଣିକିରି ଆସିଲୁ ମାଆଙ୍କ ଆଜ୍ଞାମାଳ ସହିତ। ସମସ୍ତଙ୍କ ବାରିରୁ ସପୁରୀ, ପଣସ, ଆମ୍ବ, ନଡ଼ିଆ, ଯେତେ ପ୍ରକାର ଫଳ ସବୁ ଭକ୍ତମାନେ ଆଣିକିରି ବହୁତ ଆନନ୍ଦ, ବହୁତ ଖୁସିରେ ଆଣିକିରି ଆସିଛୁ।
ଦେଖୁଥିଲୁ ତିନୋଟି ଶଗଡ଼ ସାହାଯ୍ୟରେ ମହାପ୍ରଭୁ ନିମନ୍ତେ ଇଏ ଆଣିଛନ୍ତି।
ପୂର୍ବ ଇଏର ବଜାୟ ରଖିବା ପାଇଁ ଇଏ ତ ସବୁ ବୁଡ଼ି ବୁଡ଼ି ଯାଉଛି, ସେଥିପାଇଁ ଆମର ଜଣେ ଅଛନ୍ତି ତ୍ରିଲୋଚନ ଭାଇନା ବୋଲି, ତାଙ୍କ ଉଦ୍ଦେଶ୍ୟରେ ଏସବୁ ସେମାନେ ଆସିପାରୁନାହାନ୍ତି, ତାଙ୍କର ଦେହ ଅସୁସ୍ଥ, ସେଥିପାଇଁ ଆମେମାନେ ସମସ୍ତେ ଆଣିକିରି ଆସିଛୁ। ବହୁତ ଆନନ୍ଦ।
ନିଶ୍ଚିତ ଭାବେ ସମସ୍ତେ ମଧ୍ୟ ଏକ ଖୁସି ପ୍ରକଟ କରୁଛନ୍ତି, କାରଣ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ମହାପ୍ରଭୁଙ୍କୁ ଲାଗି କରାଯିବ ଫଳମୂଳ ଏବଂ ଯେଉଁ ପ୍ରାଚୀନ ପରମ୍ପରା ରହିଛି, ପ୍ରାଚୀନ ପରମ୍ପରା ଅନୁଯାୟୀ ସେଇ ତିନୋଟି ଶଗଡ଼ରେ ମଧ୍ୟ ସବୁ ଫଳମୂଳରେ ମଧ୍ୟ କଦଳୀ, ଆମ୍ବ, ପଣସ ଏବଂ ସେପଟେ ତୁଳସୀ ରହିଛି, ବେଲପତ୍ର ରହିଛି ଏବଂ ମହାପ୍ରଭୁଙ୍କର ମଧ୍ୟ ଆଜ୍ଞାମାଳ ମଧ୍ୟ ପ୍ରଦାନ କରାଯିବ ମହାପ୍ରଭୁ ନିକଟରେ। ଏବଂ ଏଥିରେ ମଧ୍ୟ ସମସ୍ତେ ଯେଉଁ କାକଟପୁର ଅଞ୍ଚଳବାସୀ ସହିତ ସମସ୍ତେ ଆଖପାଖ ଅଞ୍ଚଳର ମଧ୍ୟ ଅନେକ ମଧ୍ୟ ପ୍ରତିନିଧି ବା ଲୋକମାନେ ଆସିଛନ୍ତି ସେ ମହାପ୍ରଭୁଙ୍କୁ ଫଳମୂଳ ଅର୍ପଣ କରିବା ପାଇଁ। ନିହାତି ଭାବେ ଯେହେତୁ ଦଶମୀ ତିଥିରେ ଆଜି ମଧ୍ୟ ସେପଟେ ମଧ୍ୟ ଦଶମୂଳକ ମୋଦକ ମହାପ୍ରଭୁଙ୍କୁ ଆଜି ଗାରଦ ଦିଆଯିବ, ଆସନ୍ତାକାଲି ଲାଗି କରାଯିବ। ଏହା ପୂର୍ବରୁ ମହାପ୍ରଭୁଙ୍କୁ ଇଏ ଅଣସର ଫଳଭାର ମଧ୍ୟ ଦେଉଳି ମଠରୁ ଆସିଛି। ନିହାତି ଭାବେ ମହାପ୍ରଭୁ ଯେହେତୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଚକା ଉପରେ ମଧ୍ୟ ବିଜେ କରିବେ। ଇଏ ପରମ୍ପରା, ଇଏ ଐତିହ୍ୟ, କୀର୍ତ୍ତିରାଜ ସବୁ ଯେହେତୁ ବଜାୟ ରହିଛି, ନିହାତି ମହାପ୍ରଭୁଙ୍କୁ ସେ ଅଣସର ଫଳଭାର ଖାଇ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଏହା ମଧ୍ୟ କାମନା କରିଛନ୍ତି ସମସ୍ତେ, ମହାପ୍ରଭୁ ଶୀଘ୍ର ସୁସ୍ଥ ହୁଅନ୍ତୁ, ଆମେ ମହାପ୍ରଭୁ ଶୀଘ୍ର ନବଯୌବନ ବେଶରେ ଦର୍ଶନ କରି କୃତାର୍ଥ ଲାଭ କରିବୁ। ପୁରୀରୁ ଭିଡ଼ିଓ ବିକାଶ ପୁଷ୍ଣ, ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।